ନେଲେ ମା ଖୁଦୁରୁକୁଣୀ। ଉସତ୍ ଉସନାକିରେ ନାଚି ଡେଗି କରି ମା କେ ବିଦାୟ ଦେଲେ ବହନି ମାନେ। ଏନ୍ତା ଗୁଟେ ସୁନ୍ଦର ଦୁରୁଷ ଦେଖବାର୍ କେ ମିଲିଛେ ବଲାଙ୍ଗୀର ସହରନେ। ସହରର ରୁଗୁଡ଼ିପଡ଼ା ଠାନେ ବହୁତ ଧୁମଧାମରେ ଖୁଦୁରୁକୁଣୀ ମାଙ୍କର ପୂଜାର୍ଚ୍ଚନା କରିଥିବାର ବେଲକେ ଧୁଇଲ ଉଡ଼େଇ କରି ନାଚିଛନ୍ ଆର୍ ମା କେ ହରସ ମନେ ବିଦାୟ ଦେଇଛନ୍। ଇଥରର ପାଞ୍ଚ ପାଲି ପୂଜା ପଡ଼ିଥିଲା। ଭାଇମାନଙ୍କର ମଙ୍ଗଳ ଲାଗି ବହନୀମାନେ ନିର୍ଜଲା ଉପାସ ରହିକରି ପୂଜା କରିଥିଲେ। ପୂଜା ସରଲା ଉତ୍ତାରୁ ଲାଷ୍ଟ ଦିନ ବିସର୍ଜନ କରାଯାଇଥିଲା। ଢୋଲ ନିଶାନ ତାସାର ତାଲେ ତାଲେ ନାଚି ଡେଗି କରି ମା କେ ବିଦାୟ ଦେଇଥିଲେ ସବୁ ବହିନୀମାନେ। ଆର୍ ସୁମରନା କରିଥିଲେ ଯେ ତାକର ଭାଇମାନଙ୍କର ମଙ୍ଗଳ କରୁନ୍, ଯେନ୍ତା ସେମାନେ ଫି ବଛର ମା ଖୁଦୁରୁକୁଣୀକେ ପୂଜା କରୁଥିବେ।
ମୁଇଁ ନୈନା ଠାକୁର, ରୁଗୁଡ଼ିପଡ଼ା ବଲାଙ୍ଗୀରରୁ। ଏଇଟା ଖୁଦୁରୁକୁଣୀ ମାଙ୍କର ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ହେସି। ଆଉ ଇ ପୂଜାଟା ଚାରି ପାଳି ଅବା ପାଞ୍ଚ ପାଳି ପଡ଼ସି। ଇଥର ପାଞ୍ଚ ପାଳି ପଡ଼ିଥିଲା, ମ୍ୟାକ୍ସିମମ୍ ଚାରି ପାଳି ପଡ଼ସି। ଆଉ ଇ ପୂଜାଟା ଇଥର ପାଞ୍ଚ ପାଳି ପଡ଼ଲା। ଆଉ ପାଞ୍ଚ ପାଳି ନମ୍ବର ଦିନ ଯେଦିନ ପାଲି ପଡ଼ିଥିଲା, ସେଦିନ ଗ୍ରହଣ ପଡୁଥିଲା। ତ ଆମେ ସକାଳୁ 12 ବଜେ ଭିତରେ ଏକା ପୂଜା ଅର୍ଚ୍ଚନା ସାରିକରି ମାଙ୍କର ମେନ୍ କଲସ ଉହ୍ଲେଇ କରି ସବୁ କଲସ ଉହ୍ଲେଇ ଦେଇଥିଲୁ। ଆଉ ମାଙ୍କର ଆଜି ବିସର୍ଜନ କରାଯାଉଛେ। ମନ ତ ଆମର ବହୁତ ଦୁଃଖ ଅଛେ, କିନ୍ତୁ ଆମେ ଫିର ଆଗାମୀ ବର୍ଷ ମା କେନ୍ତା ଉହ୍ଲେଇ ଧୁଲେଇ କରି ଆଉ ଭଲସେ ପୂଜା ଅର୍ଚ୍ଚନା କରମୁ।
ହଉଛି ଜ୍ୟୋତି ପଟ୍ଟନାୟକ, ମୁଇଁ ରୁଗୁଡ଼ିପଡ଼ାର ବାସିନ୍ଦା, ବଲାଙ୍ଗୀରର। ଆଉ ଏଇଟା ଆମେ ଯେନ୍ ପୂଜା କରୁଛୁ, ଏଇଟା ଭାଇ ଲାଗି କରାଯାଏସି ଖୁଦୁରୁକୁଣୀ ପୂଜା। ଆଉ ସବୁ ବର୍ଷ ତ ଚାରି ପାଲି ପଡସି, ବଟ୍ ଏଥର ପଡିଛେ ପାଞ୍ଚ ପାଲି। ଆଉ ପାଞ୍ଚ ପାଲି ବି ଯେନ୍ ପଡଲା, ସେଟା ଗୁଟେ ପାଲି ତ ଗ୍ରହଣ ପଡଲା, ଯେନ୍ଟା କି ଆମେ ଅଧା ଟାଇମ ପୂଜା କଲୁ, 12 ବଜେ ଭିତରେ ପୂଜା କରିକିରି ସାରିଦେଲୁ। ଆର୍ ଆଜି ମାର ଭସାଣି ଅଛେ, ଢୋଲ ନିଶାନ ତାସା ସାଙ୍ଗେ ଦୁଲଦୁଲି ବି ଅନା ହେଇଛେ। ସବୁ ଭଉଣୀ ମିଶିକରି ନାଚି ଡେଗି କରି ଆମେ ମା କେ ଭସାଣି କରମୁ। ଆଉ ଏଇ ବର୍ଷ ତ ହେତେ ଟିକେ ନେଇ ହେଇପାରିଲା, ଆର ବର୍ଷ ଆଉ ଭଲସେ କରବାର ଲାଗି ଚେଷ୍ଟା କରମୁ। ଆର୍ ମାର ଲାଗି ତ ଆମେ ଘରେ ଘରେ ପୂଜା କରୁଥିଲୁ ଯେତେ ଦିନ କଲୁ, ବାକି ଇ ବର୍ଷ ରୁଗୁଡ଼ିପଡ଼ାରେ ଆମେ ମଣ୍ଡପ ଲାଗି ଜାଗା ମାଗଲୁ, ସେମାନେ ଜାଗା ଦେଲେ ଆଉ ବହୁତ ବଢିଆ ସେ ଏଥର କରିଛୁ ପୂଜା।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।